କୋଟିଆ ପାଇଁ ମନ୍ତ୍ରୀ କେତେ ଗମ୍ଭୀର? ସପ୍ତାହେ ନ ପୁରୁଣୁ ପ୍ରମିଳା ମାରିଲେ you turn. କୋଟିଆରେ ପଡ଼ୋଶୀ ଆନ୍ଧ୍ରର ଚକ୍ରାନ୍ତ ସବୁବେଳେ ଖବରର ଶିରୋନାମାରେ ରହୁଛି। କିନ୍ତୁ ଏନେଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉତ୍ତର ସ୍ପଷ୍ଟ କରୁଛି ସମସ୍ୟା ନେଇ ସେ କେତେ ଗମ୍ଭୀର। ସପ୍ତାହେ ନ ହେଉଣୁ ମନ୍ତ୍ରୀଙ୍କ ଦୁଇଟି ମନ୍ତବ୍ୟ ଏହା ସ୍ପଷ୍ଟ କରୁଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରବିବାର କୋଟିଆ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। କୋଟିଆ କେତେ ବଦଳିଛି ତାର ସ୍ଥିତି ସମୀକ୍ଷା କରିଥିଲେ। ଆଉ ସୋମବାର ଏନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର ଥିଲା, କୋଟିଆର ବିକାଶ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ସରକାର ସେଠାରେ ନିର୍ବାଚନ କରିଛନ୍ତି, ଆମର ଲୋକ ପ୍ରତିନିଧି ଅଛନ୍ତି।
ଯେଉଁ ମେଜର ବ୍ରିଜ୍ କାମ ଚାଲିଥିଲା କୋଟିଆରୁ ତଳକୁ ଯେଉଁ ଭ୍ୟାଲିକୁ କନେକ୍ଟ କରିବା ପାଇଁ ମାଟକା ବ୍ରିଜ୍, ସେଟା ମଧ୍ୟ ଫାଇନାଲ ଷ୍ଟେଜ୍ରେ ଆସିକି ପହଞ୍ଚିଛି। ଆସନ୍ତା 3-4 ମାସ ଭିତରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବ ଏବଂ ଲୋକଙ୍କର ଟ୍ରାନ୍ସପୋର୍ଟ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି।
କୋଟିଆର ଡେଭଲପମେଣ୍ଟ ପାଇଁ ସରକାର ସମସ୍ତ କଥା କରୁଛନ୍ତି। କୋଟିଆର ରାସ୍ତାଘାଟଠାରୁ ଆରମ୍ଭ କରି ସ୍କୁଲ, ପିଇବା ପାଣି, ଅଙ୍ଗନବାଡ଼ି ସେଣ୍ଟର ସମସ୍ତ କଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। କୋଟିଆର ସାଧାରଣ ଲୋକମାନଙ୍କର ସମସ୍ତ ପ୍ରକାର ଅଭାବ ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟ ସରକାର ସବୁବେଳେ ଚିନ୍ତା କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଅନୁପ୍ରବେଶ ନେଇ ମନ୍ତ୍ରୀ ଅଜଣା, ଗୃହ ବିଭାଗ କୋର୍ଟକୁ ଫିଙ୍ଗିଲେ ବଲ୍। କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ ଦିନକୁ ଦିନ ବଢୁଛି। ଏପରିକି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ କୋଟିଆ ଆସି ବୁଲି ଯାଉଛନ୍ତି। କିନ୍ତୁ ଏନେଇ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ରାଜସ୍ୱ ମନ୍ତ୍ରୀ। ଗୃହ ବିଭାଗ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଆଉ କହିଛନ୍ତି, କିଏ କେଉଁଠୁ ଅନୁପ୍ରବେଶ କରୁଛି ତାହା ଦେଖିବା ଗୃହ ବିଭାଗର କାମ। ସରକାରଙ୍କ ପକ୍ଷରୁ ଯାହା କରାଯିବା କଥା ତାହା କରାଯାଉଛି।
କିଏ କୋଉଠୁ ଅନୁପ୍ରବେଶ କରୁଛି ସିଏ ତ ହୋମ୍ ଡିପାର୍ଟମେଣ୍ଟର କାମ, କିଏ କୋଉଠୁ ଆସିବ ଯିବ। କିନ୍ତୁ ଆମର ସରକାରଙ୍କ ତରଫରୁ ଯାହା କୋଟିଆରେ କରାହେବା କଥା ସେ କଥା କରାଯାଉଛି ଏବଂ ପଞ୍ଚାୟତ ରାଜ ବିଭାଗ ତରଫରୁ ସେଠି ଇଲେକ୍ସନ କରାଯାଇଛି, ଆମର ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଯାହା କରାଯିବା କଥା ସେଠି ଲୋକଙ୍କ ପାଇଁ କରାଯାଉଛି।
ବିଧାନସଭାରେ ଗତ 23 ତାରିଖରେ ପ୍ରମିଳାଙ୍କ ଉତ୍ତର ଅଲଗା ପ୍ରକାରର ଥିଲା। ବିଜେପି ବିଧାୟିକା କୁସୁମ ଟେଟେ 2021ରେ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ନେଇ ଲିଖିତ ପ୍ରଶ୍ନ ପଚାରିଥିଲେ। ଆଉ ପ୍ରମିଳାଙ୍କ ଉତ୍ତର ଥିଲା, ଏଭଳି ତଥ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଉପଲବ୍ଧ ନାହିଁ। ଆଉ କୋଟିଆ ନେଇ ମନ୍ତ୍ରୀଙ୍କ ବିଧାନସଭା ଭିତର ଓ ବାହାରର ମନ୍ତବ୍ୟ ନେଇ ପ୍ରଶ୍ନ ଉଠୁଛି, ମନ୍ତ୍ରୀ କେତେ ସମ୍ବେଦନଶୀଳ। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।